ଆଜିଠୁ ବିଶ୍ୱକପ୍ କ୍ରିକେଟରେ ଭାରତର ଅଭିଯାନ, ଦକ୍ଷିଣ ଆଫ୍ରିକା ସହ ମୁକାବିଲା। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ମୋଟ ମ୍ୟାଚ୍ 4ଟି ମ୍ୟାଚ୍ ଖେଳିଛନ୍ତି। ଭାରତ ଗୋଟିଏ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 3ଟି ମ୍ୟାଚ୍ରେ ବାଜିମାତ କରିଛି। ଏଥର ବିରାଟ କୋହଲିଙ୍କ ନେତୃତ୍ୱରେ ଅଭିଜ୍ଞ ଏବଂ ଯୁବ ବାହିନୀକୁ ନେଇ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। ଇଂଲିଶ ମାହୋଲରେ ତୃତୀୟ ଥର ବିଶ୍ୱକପ୍ ନିଜ ନାଁରେ କରିବା ଲକ୍ଷ୍ୟରେ ରହିଛି ଦଳ। କୋହଲିଙ୍କ ସମେତ ରୋହିତ ଶର୍ମା, ଶିଖର ଧୱନ, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ ଭାର ସମ୍ଭାଳିବେ। ସେହିପରି ବୋଲିଂ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବଙ୍କ କାନ୍ଧରେ ରହିବ ଏବଂ ଅଲରାଉଣ୍ଡର ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା, କେଦାର ଯାଦବ, ବିଜୟ ଶଙ୍କର। ତେଣୁ ଆଜିର ମ୍ୟାଚ୍ ଉପରେ ଭାରତ ସମେତ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସେଠି କିଭଳି ରହିଛି କ୍ରିକେଟ ଫିଭର, କିଭଳି ରହିଛି ଟେମ୍ପରେଚର ଜାଣିବାକୁ ଚାହିଁବା ନିହାତି ଭାବରେ। ପ୍ରକାଶ, କ୍ରିକେଟ ଟିମ୍ ଏବଂ ଫ୍ୟାନ୍ କେମିତି ରେଟିଂ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତରେ ମଧୁସ୍ମିତା, ସବୁଠି ସେ ଗୋଟିଏ କଥା ଗୁଞ୍ଜରିତ ହେଉଛି, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ସେପଟେ ଯଦି ଆମେ କହିବା, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ଆଉ ତଳେ କ୍ରିକେଟର ତାତି, ସବୁଜ ଗୁଡ଼ିକ ମିଶି ଯାଇଛି। କାରଣ ଆଜି ହେଉଛି କ୍ରିକେଟ ୱାର୍ଲଡ କପ୍ ସିରିଜର ଆଜି ଯେଉଁ ମ୍ୟାଚ୍ ହେବ, ସେଠି ଟିମ୍ ଇଣ୍ଡିଆ ମୁକାବିଲା କରିବ, ଅର୍ଥାତ୍ ଟିମ୍ ଇଣ୍ଡିଆ ସାମ୍ନା କରିବ ସାଉଥ ଆଫ୍ରିକା ଦଳକୁ। ଏଣୁ ବିଶେଷ କରି ଆମର ଏଇ ମାଟିର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀମାନେ, ଯେଉଁମାନେ ଟିମ୍ ଇଣ୍ଡିଆକୁ ଭଲ ପାଉଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଶୁଣିବାକୁ ମିଳୁଛି, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଏଣୁ ସେ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଆଜିର ଖେଳକୁ ସେମାନେ ଉତ୍ସର୍ଗୀକୃତ କରୁଛନ୍ତି। ବିଭିନ୍ନ ଖେଳ ପଡ଼ିଆରେ ଆଜି ଆମେ ଦେଖୁଛୁ ଯେ ଛୋଟରୁ ବଡ଼ ସମସ୍ତେ ଆଜି କ୍ରିକେଟ ବ୍ୟାଟ୍ ଧରି ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି, କ୍ରିକେଟ ଖେଳ ଖେଳୁଛନ୍ତି ଆଉ ସେସବୁ ଖେଳକୁ ସେମାନେ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରୁଛନ୍ତି। କ'ଣ କହିବେ ଭାଇ, କୋଉ ଫର୍ମରେ ଅଛି ବର୍ତ୍ତମାନ ଟିମ୍ ଇଣ୍ଡିଆ, କ'ଣ ଆଶା କରୁଛ? ଆଜି ତ ଦେଖୁଛୁ ସକାଳୁ ସକାଳୁ ସମସ୍ତେ ବ୍ୟାଟ୍ ବଲ୍ ଧରିକି ଆସି ଓହ୍ଲାଇଛ ସବୁ ମଇଦାନକୁ, କ୍ରିକେଟ ମ୍ୟାଚ୍ ଖେଳୁଛ ଆଉ ଏହା ସହିତ ଏଇ ଯୋଉ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛ, ଯାହା ଆଲୋଚନା କରୁଥିଲ ପୂର୍ବରୁ, କ'ଣ କହିବେ ବର୍ତ୍ତମାନ?
ଆମେ ତ ଚାହୁଁଛୁ ଇଣ୍ଡିଆ ୱାର୍ଲଡ କପ୍ ଜିତିବ ବର୍ଷ, ଆଉ ପୁରା ଇଣ୍ଡିଆ ପୁରା ଫର୍ମରେ ଅଛି। ବିରାଟ କୋହଲି ଫାଷ୍ଟ ମ୍ୟାଚ୍ ସେଞ୍ଚୁରୀ ମାରୁ, ପୁରା ଇଣ୍ଡିଆ ପୁରା ସପୋର୍ଟ କରୁଛୁ ଆମେ, ଜିତିବ ଇଣ୍ଡିଆ।
କ'ଣ କହିବେ ବାବା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ପୁରା ତୟାର ଆଜି ଖେଳ ଦେଖିବା ପାଇଁ?
ହଁ।
ହଁ?
ହଁ।
ଆଉ ଯିବା ପାଠ ପଢିବାକୁ ନାହିଁ, ଆଜି ବନ୍ଦ ଆଜି।
ପାଠ ପଢିବା ବି ଚାଲିବ।
ପାଠ ପଢା ଆଜି ବନ୍ଦ।
ଆଜି ଛୁଟି ସବୁ।
କଣ କହିବେ ଆଜ୍ଞା?
ପ୍ରଥମ ଯଦି ଆମର ଦୁଇ ଜଣ ବ୍ୟାଟିଂ କରିବେ, ମାନେ ରୋହିତ ଶର୍ମା ଆଉ ବିରାଟ, ସରି, ଶିଖର ଧୱନ, ତ 20 ଓଭର ପର୍ଯ୍ୟନ୍ତ ଯଦି ମ୍ୟାଚ୍ ଖେଳିବେ ତାହେଲେ ତ ସ୍କୋର ଆଗକୁ ବଢ଼ିବ ନିଶ୍ଚିତ ଭାବରେ।
ଆଜ୍ଞା, ଆଉ ଗୋଟେ କଥା ଯଦି ଦେଖିବା, ପୂର୍ବର ଅତୀତ ଯଦି ଆମେ ଦେଖିବା, ତାହେଲେ ୱାର୍ଲଡ କପ୍ ଯୋଉ କ୍ରିକେଟ ୱାର୍ଲଡ କପ୍ରେ ଯେତିକି ମ୍ୟାଚ୍ ହେଇଛି, ଚାରୋଟି ମ୍ୟାଚ୍ ହେଇଛି, ସେଥିରୁ ସାଉଥ ଆଫ୍ରିକା ତିନୋଟି ବିଜୟ ଲାଭ କରିଛି, ଟିମ୍ ଇଣ୍ଡିଆ ଗୋଟେ ବିଜୟ ଲାଭ କରିଛି। ତ ସେଇ ଚାପ ଗୋଟେ ରହିବନି କି ଟିମ୍ ଇଣ୍ଡିଆ ଉପରେ?
ଚାପ ତ ନିଶ୍ଚୟ ରହିବ, ମାତ୍ର ଆମର ଟିମ୍ ଇଣ୍ଡିଆ ଜିତିବ ବୋଲି ଆମର ପୁରା ଦୃଢ଼ ବିଶ୍ୱାସ।
ଟିମ୍ ଇଣ୍ଡିଆ ଜିତିବ ଏଥିପାଇଁ ଆଶା କରାଯାଉଛି, ଯେହେତୁ ଏବେ ଯୋଉ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ହାରି ସାରିଛି, ଯୋଉ ଏଇ କ୍ରିକେଟ ଏବର ସିରିଜ କଥା ଯଦି ବା ୱାର୍ଲଡ କପ୍ କଥା ଯଦି ଦେଖିବା, ତ ତାର ଫାଇଦା ଟିମ୍ ଇଣ୍ଡିଆ ଉଠେଇବ ବୋଲି ଭାବୁଛନ୍ତି?
ନା, ଶିଖର ଧୱନ, ବିରାଟ କୋହଲି ଯଦି ଓପନିଂ ଯିବେ, ଟିମ୍ ଇଣ୍ଡିଆ ବହୁତ ମଜବୁତ ରହିବ, ରନ୍ ବି ଆସିବ, କିଛି ଅସୁବିଧା ହେବନି।
ନାଇଁ, ଆମର କଥା ପ୍ରଶ୍ନଟା ବୁଝିପାରିଲେନି ବୋଧେ। କଥା ହେଲା ଯେ ଯେହେତୁ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ହାରି ସାରିଛି, ଏଣୁ ଟିମ୍ ଇଣ୍ଡିଆ ତାର ଫାଇଦା ନବ କି? ଟିମ୍ ଇଣ୍ଡିଆ ପୁରା ଏକଦମ ମଜବୁତ ହେଇକି ମଇଦାନକୁ ଓହ୍ଲେଇବ କି?
ହଁ, ପୁରା ମଇଦାନ।
କଣ କହିବେ?
ସାଉଥ ଆଫ୍ରିକା ବି ଟ୍ରାଏ କରିବ ସେ ଜିତିବା ପାଇଁ, ଯେଣୁ ଦିଟା ମ୍ୟାଚ୍ ହାରି ଯାଇଛି। ହେଲେ ଇଣ୍ଡିଆ ବି ଫର୍ମରେ ଅଛନ୍ତି, MS Dhoni, Virat Kohli ସବୁ ଫର୍ମରେ ଅଛନ୍ତି। ତାଙ୍କର ସାଉଥ ଆଫ୍ରିକାର ଡେଲ୍ ଷ୍ଟେନ୍ ଭାରି ପଡ଼ିଲା ଏବେ, ସେଥିପାଇଁ ଇଣ୍ଡିଆ ଜିତିବ ବୋଲି ମୋର ଆଶା ଅଛି।
ତ ଆଜିର ମ୍ୟାଚରେ ପୁରା ଦମାଦର ହବ, ପୁରା ଏକଦମ, ହଁ, ପୁରା ଉପଭୋଗ୍ୟ ହବ ନାଇଁ କି?
ୟେସ୍, ଏ ବର୍ଷ ଧୋନି ଲାଷ୍ଟ ୱାନ୍ ଡେ, ଏଇଟା କ'ଣ କରିବ କେଜାଣି। ଆମର ଆଶା ଅଛି ଧୋନି ଏଥର ଭଲ ପରଫର୍ମାନ୍ସ କରିବ।
କଣ କହିବେ ଆଜ୍ଞା?
ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପିଟିବ, ସେଞ୍ଚୁରୀ ପିଟିବ ଆଜି ମୁଁ ଜାଣିଛି।
ସେଞ୍ଚୁରୀ ପିଟିବ, ଅପେକ୍ଷା ସେଞ୍ଚୁରୀକୁ।
ଆମେ ଭାରତକୁ ବହୁତ ଶୁଭକାମନା ଦଉଛୁ। ଭାରତ ନିଶ୍ଚୟ ଯିବ। ବର୍ତ୍ତମାନ ଦଳ ପୁରା ମଜବୁତରେ ଅଛି।
ମଜବୁତରେ ଅଛି ଟିମ୍ ଇଣ୍ଡିଆ।
ଆଇପିଏଲ ଖେଳିକି ଇଣ୍ଡିଆ ଟିମ୍ ପୁରା ଏକଦମ ମଜବୁତରେ ଅଛି, ଆଉ ଆମେ ଆଶା କରୁଛୁ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ଆମର ମଧ୍ୟ ସେଇ ଶୁଭକାମନା, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଏଇ ଧ୍ୱନି ସବୁଠି ଗୁଞ୍ଜରିତ ହଉଛି।
ନାଇଁ, ବହୁତ ଦିନ ପରେ ଲୋକମାନେ ଅପେକ୍ଷା କରିଥିଲେ ବିଶ୍ୱକପ୍ ଆମର କେବେ ଆସିବ ବୋଲିକିରି। ଯାହା ହଉ, ଆଜି ତାର ଦିନ ଆସିଲା। ନିଶ୍ଚିତ ଭାବେ ଆମେ ଆଶା କରିବା, ଭାରତବାସୀ, ଆମେ ବ୍ରହ୍ମପୁରବାସୀ ଆଶା କରିବୁ ଯେ ନିଶ୍ଚିତ ଭାବେ ଆମର ଭାରତ ଜିତିବ। ତା କାହିଁକି ଆମର ବିରାଟ କୋହଲି ହଉ କିମ୍ବା ଧୋନି ହୁଅନ୍ତୁ କିମ୍ବା ଆମର ଶିଖର ଧୱନ ହୁଅନ୍ତୁ, ସେମାନେ ଫର୍ମରେ ଅଛନ୍ତି।
ନିଶ୍ଚିତ ରୂପେ ଜିତିବ।
ନିଶ୍ଚିତ।
ଆଜ୍ଞା, ଆମେ ଭାରତକୁ ଶୁଭକାମନା ଜଣାଉଛୁ। ନିଶ୍ଚୟ ଭାରତ ଜିତିବ, ଆମେ ଦୃଢ଼ ମନରେ ଅଛୁ, ଭାରତ ନିଶ୍ଚୟ ଜିତିବ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଭାରତ ଯେମିତି ସାଉଥ ଆଫ୍ରିକା ସାଙ୍ଗରେ ଆଜି ତ ନିଶ୍ଚୟ ଜିତିବ।
ତା ସାଙ୍ଗରେ ୱାର୍ଲଡ କପ୍ ନେଇ ଆସୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆମର ଆଶା।
ଆମେ ପୁରା ବିଶ୍ୱାସ ଯେ ଆମ ଭାରତ ଆଜି ପୁରା
ଆମକୁ ବିଶ୍ୱାସ ଯେ ଭାରତ ବି ଜିତିବ।
ନିଶ୍ଚିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସମସ୍ତଙ୍କର ସେଇ ଶୁଭକାମନା, ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଆଉ ଏହା ସହିତ ୱାର୍ଲଡ କପ୍ ପାଇଁ ତାର ବିଜୟ ଧାରା ଜାରି ରହୁ।
ନିହାତି ପ୍ରକାଶ, ଯାହା କହୁଛନ୍ତି ଆପଣ, ଇଣ୍ଡିଆନ୍ ଟିମ୍ ଯେତେବେଳେ ମଇଦାନକୁ ଓହ୍ଲୁଛି ତ କ୍ରିକେଟ ପ୍ରେମୀ ବା କ୍ରିକେଟ ଫ୍ୟାନ୍ସ କେମିତି ଅଟକିକି ରହିବେ? କ୍ରେଜ୍ ତ ରହିବ ନିହାତି ଭାବରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।